ଦର୍ଶକ ବନ୍ଧୁ, ଛୋଟବେଳେ ଆମେ ସମସ୍ତେ ବର୍ଣ୍ଣବୋଧ ବହିର ଗୋଟେ ସୁନ୍ଦର କବିତା ନିଶ୍ଚୟ ପଢ଼ିଥିବା, ଯାହା ଓଡ଼ିଆ ମାସ ଓ ଋତୁକୁ ନେଇ ବର୍ଣ୍ଣିତ ହୋଇଥିଲା। ମନେ ଅଛି ଆପଣମାନଙ୍କର? ସେଇ କବିତାର କିଛି ଅଂଶ ମୁଁ ଆଜି ଆପଣମାନଙ୍କୁ ଏବେ ମନେ ପକାଇ ଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, କବିତାଟି ଥିଲା: ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ତେବେ ବୈଶାଖ ଓ ଜ୍ୟେଷ୍ଠ ମାସର ସେଇ ଉଦୁଉଦିଆ ପ୍ରଚଣ୍ଡ ଖରା ସମଗ୍ର ଜୀବଜଗତକୁ ପୁରା ଅସ୍ତବ୍ୟସ୍ତ କରି ରଖିଦେଇଥାଏ। ଲୋକେ ତଥା ପଶୁପକ୍ଷୀ ଟିକେ ଜଳ ପାଇଁ ଚାତକ ଭଳି ଆକାଶକୁ ଚାହିଁ ରହିଥାନ୍ତି। ତାପରେ ଆଷାଢ଼ ଶ୍ରାବଣ ମାସରେ ଖୁବ୍ ଜୋରରେ ବର୍ଷା ହୁଏ ଏବଂ ସମସ୍ତ ଜୀବଜଗତର ତୃଷା ଏକଦମ ମେଣ୍ଟିଯାଏ। କିନ୍ତୁ ଏବେ ଖରାର ମାତ୍ରା ଏତେ ଅଧିକ ବଢ଼ିଯାଇଛି କି ବର୍ଷାର ଏକ ବୁନ୍ଦା ବି ଧରାପୃଷ୍ଠରେ ପଡ଼ୁନାହିଁ। ଆଉ କାହିଁକି ପଡ଼ୁନାହିଁ, ତାହାର କାରଣ ବି ଆପଣ ସମସ୍ତଙ୍କୁ ଜଣାଅଛି। ତେବେ ଆଜିର ଏହି କାହାଣୀ ମାଧ୍ୟମରେ ଏସବୁ ବିଷୟକୁ କାହିଁକି ଆଲୋଚନା କରାଯାଉଛି, ଆପଣମାନେ ଏକଥା ମନରେ ନିଶ୍ଚୟ ଭାବୁଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକଟି ବି କିଛି ଏହି ପ୍ରକାର। ଗ୍ରୀଷ୍ମ ଦିନର ଅସହ୍ୟ ଗୁଳୁଗୁଳିରେ ବହୁ ପୌଷ୍ଟିକ ତତ୍ତ୍ୱ ବିଶିଷ୍ଟ ଫଳ ପକ୍ୱ ଅବସ୍ଥାକୁ ଆସିଥାଏ, ଯଥା ଆମ୍ବ, ପଣସ, ସପୁରୀ, ଖଜରା, ଏମିତି ବହୁତ କିଛି। ଆଉ ସେହି ଖରାଦିନର ନିଛାଟିଆ ସୁନସାନ ଦୁଇ ପହରରେ, ଯେତେବେଳେ ଖରା ପାଇଁ ବାଡ଼ି ବଗିଚାରେ କେହି ବି ନଥାନ୍ତି, ସେ ସମୟରେ ଆମ୍ବ ତୋଟାରେ ବସି ଆମ୍ବ ଚୋରି କରିବାର ମଜା କହିଲେ ନ ସରେ। ହେଲେ ସେ ସମୟ ଆଜି ଆଉ ନାହିଁ। ପରିବର୍ତ୍ତନଶୀଳ ସମୟ ଚକ୍ରରେ ମଣିଷ ତାର ବର୍ଦ୍ଧିତ ସମୟ ସହ ଜୀବନର ଛୋଟ ଛୋଟ ଖୁସିକୁ ତା ସାଥିରେ ନେଇ ଆଗକୁ ବଢ଼ିଯାଉଛି। ତେବେ ଛୋଟବେଳେ ଆପଣମାନଙ୍କ ଜୀବନରେ ଯଦି ଏମିତି କିଛି ଛୋଟ ଛୋଟ ଅନୁଭୂତି ଥାଏ, ଯାହା ଆପଣମାନଙ୍କ ସହ କେବେ ଛୋଟବେଳେ ଘଟିଥିଲା ବା ଯାହାକୁ ମନେ ପକାଇ ଆପଣ ଏବେ ସେ ପିଲାବେଳକୁ ପୁନର୍ବାର ଫେରିଯିବାକୁ ଚାହାନ୍ତି, ଆମ ସହ ସେଇ ମୋମେଣ୍ଟକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତେବେ ଏମିତି କିଛି ଘଟିଥିଲା ଦୁଇ ଜଣ ସାଙ୍ଗଙ୍କ ସହ। ସେଦିନ ଖରାଦିନର ମୌସମ ଥାଏ। ଉଦୁଉଦିଆ ଖରା ସହ ପ୍ରଚଣ୍ଡ ଗୁଳୁଗୁଳି ବି ହେଉଥାଏ। ତେଣୁ ଲୋକେ ଘରୁ ବାହାରିବାକୁ ବି ସାହସ କରନ୍ତିନି। କିନ୍ତୁ ଯାହାର ଆମ୍ବ ତୋଟା ବା ପଣସ ବଗିଚାଟିଏ ଥାଏ, ତାହାର ମାଲିକ ଚୋରିହାରି ଭୟରେ ତୋଟାରେ କୁଡ଼ିଆ କରି ଜଗି ରହିଥାଏ। ଏମିତି ଗୋଟିଏ ଦିନର ଘଟଣା। ରବି ଓ ରାଜୁ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ସେମାନେ ପ୍ଲାନିଂ କଲେ ଦାସବାବୁଙ୍କ ବଗିଚାରୁ ଆମ୍ବ ଚୋରି କରିବା ପାଇଁ। ପ୍ଲାନିଂ ଅନୁସାରେ ରବି ଗଛରେ ଚଢ଼ି ଆମ୍ବ ତୋଳିବ ଏବଂ ରାଜୁ ଆଖପାଖ ଅଞ୍ଚଳକୁ ନଜର ରଖିବ, କାଳେ କେହି ଦେଖି ନଦେବ। କିଛି ସମୟ ପରେ ସେମାନେ ଦୁଇ ଜଣ ସେମାନଙ୍କ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚିଗଲେ, ଅର୍ଥାତ୍ ଦାସବାବୁଙ୍କ ଆମ୍ବ ବଗିଚାରେ ପ୍ରବେଶ କଲେ। ସେଦିନ ଦାସବାବୁ ତୋଟାରେ ନଥାନ୍ତି, ତ ଏମାନଙ୍କ ପାଇଁ ତାହା ଗୋଟେ ଲକି ଚାନ୍ସ ହୋଇଗଲା ଆମ୍ବ ଚୋରି କରିବାର। ରବି ସମୟ ବର୍ବାଦ ନ କରି ଜଲ୍ଦି ଜଲ୍ଦି ଗଛ ଉପରୁ ଚଢ଼ିଗଲା ଏବଂ ରାଜୁ ତଳେ ଥାଇ ଏପାଖ ସେପାଖ ନଜର କରିବାକୁ ଲାଗିଲା। ରବି ତାର ଜଲ୍ଦି ଜଲ୍ଦିରେ ଆମ୍ବ ତୋଳିବାରେ ଲାଗୁଥାଏ। ତାର ରାଜୁ ପ୍ରତି ସେତେ ଧ୍ୟାନ ନଥାଏ। ସେ ଭାବୁଥାଏ ରାଜୁ ତ ତଳେ ଥିବ ଆଉ। କିନ୍ତୁ ଅଚାନକ ରାଜୁର ଏକ ଅଜବ ଚିତ୍କାର ରବିକୁ ଶୁଭିଲା। ରବି ସଙ୍ଗେ ସଙ୍ଗେ ରାଜୁକୁ ଏକ ଆବାଜ ଦେଇ ଗଛରୁ ତଳକୁ ଓହ୍ଲାଇ ଆସିଲା। ଆରେ, ତୋର କ'ଣ ହେଲା? ତୁ କାହିଁକି ଏମିତି ପାଟି କଲୁ? କେହି ଆସିଗଲା କି? ତ ରାଜୁ କହିଲା, ଆରେ ସେ କିଛି ନୁହଁ, ତୁ ଜଲ୍ଦି ଜଲ୍ଦି ଆମ୍ବ ତୋଳେ, ନହେଲେ କେହି ଆସିଯିବ, ଆମେ ପୁରା ଫସିଯିବା ଯେ। ତୁ ଯା, ଜଲ୍ଦି ଆମ୍ବ ତୋଳେ, ଆଉ ଲେଟ୍ କରନି। ରବି ପୁଣି ଆମ୍ବ ଗଛକୁ ଚଢ଼ିଗଲା ଏବଂ ଆମ୍ବ ତୋଳିବା ଷ୍ଟାର୍ଟ କରିଦେଲା। ଆମ୍ବ ତୋଳିବା ଭିତରେ ରବି ଗଛ ଉପରେ ଟିକେ ଅଟକିଗଲା ଏବଂ ମନରେ ଭାବିଲା, ଆମେ ତ ଘରୁ ଆସିବା ସମୟରେ ରାଜୁ ବ୍ଲୁ ଟି ସାର୍ଟ ଓ ଲାଲ ଟ୍ରାଉଜରଟେ ପିନ୍ଧିଥିଲା, ତ ଏବେ ସେ କଳା କମିଜଟି କେଉଁଠୁ ପିନ୍ଧିଛି? ଏହା ଭାବି ରବି ଗଛ ଉପରେ ଥାଇ ରାଜୁକୁ ଆବାଜ ଦେଇ କହିଲା, ଆବେ ରାଜୁ, ତୁ ତ ଏବେ ବ୍ଲୁ ଟି ସାର୍ଟ ଓ ଲାଲ ଟ୍ରାଉଜର ପିନ୍ଧିଲୁ, ତ ଏବେ ଏ କଳା କମିଜଟା ତୁ କେଉଁଠୁ ପିନ୍ଧିଲୁ? ଏହା ଶୁଣି ରାଜୁ କିଛି ଜବାବ ଦେଲା ନାହିଁ। ରବି ପୁଣି ଥରେ ରାଜୁକୁ ସେ ସେମ୍ କୋଶ୍ଚିନ୍ ପଚାରିଲା, ଆରେ ତୋତେ ମୋ କଥା ଶୁଣାଯାଉଛି? ରବି ଏହି କଥା ରାଜୁକୁ ଯେମିତି ପଚାରିଛି, ରାଜୁ ଏକଦମ ରବିକୁ ଗୋଟେ ତେର୍ଛା ନଜରରେ ଉପରକୁ ଚାହିଁଲା। ରବି ରାଜୁକୁ ଦେଖି ଏକଦମ ଚମକି ପଡ଼ିଲା, କାରଣ ରାଜୁ ସେତେବେଳକୁ ରାଜୁ ହୋଇନଥାଏ, ସେ ଏକ ଅଲଗା ରୂପ ଧାରଣ କରିସାରିଥାଏ। ତା ଚେହେରା ଏକଦମ ଅଜବ ଓ ଭୟାନକ ଦେଖାଯାଉଥାଏ। ରାଜୁର ଏପରି ହାଲତ ଦେଖି ରବି କ'ଣ କରିବ କିଛି ଭାବିପାରୁନଥାଏ କି ତାକୁ ଦ୍ୱିତୀୟବାର କିଛି ପଚାରି ପାରୁନଥାଏ। ସେତେବେଳକୁ ରବିର ହାଲତ ଏତେ ମାତ୍ରାରେ ଖରାପ ହୋଇସାରିଥାଏ କି ସେ ଭୟରେ ଗଛଡାରେ ବସି ଗୋଟାପଣେ ଥରୁଥାଏ। ଠିକ୍ ସେତିକିବେଳେ ରାଜୁ ରୂପୀ ସେ ଶୈତାନ ଏକଦମ ପବନରେ ଉଡ଼ିବାକୁ ଲାଗିଲା ଏବଂ ରବି ପାଖକୁ ଆସି ତା ତଣ୍ଟିକୁ ଚିପିବାକୁ ଲାଗିଲା। ରବି ଜୀବନ ବିକଳରେ ବଞ୍ଚାଅ ବଞ୍ଚାଅ ବୋଲି ଜୋରରେ ଚିତ୍କାର କରିବାକୁ ଲାଗିଲା। ଦିନ ଦୁଇ ପରେ ଅଚାନକ ବଗିଚା ଭିତରୁ କାହାର ଆବାଜ ଶୁଣି ବଗିଚା ମାଲିକ ଦାସବାବୁ ବଗିଚା ଭିତରେ ଆସି ପହଞ୍ଚିଗଲେ ଏବଂ ପାଟି କରି କହିଲେ, ଆବେ କିଏ ବେଶୀ ଗଛ ଉପରେ ଚଢ଼ିଛ? ଭଲ ମଙ୍ଗଳ ଅଛି ଯଦି ତଳକୁ ଓହ୍ଲେଇ ଆସ, ନହେଲେ ମତେ ଆଜି ତୁମେମାନେ ଚିହ୍ନିବ। ସେତିକିବେଳେ ରବି ଗଛ ଉପରୁ ଧମକି ତଳକୁ ଖସି ପଡ଼ିଲା ଏବଂ ତଳେ ଏକ ପଥରରେ ତା ମୁଣ୍ଡ ପିଟି ହୋଇଗଲା ଆଉ ସେ ସେଇଠି ବେହୋସ ହୋଇଗଲା। ଦାସବାବୁ ସେଇ ଗଛ ପାଖକୁ ଆସିଲେ ତ ରବି ସେତେବେଳକୁ ବେହୋସ ଅବସ୍ଥାରେ ଗଛ ମୂଳରେ ପଡ଼ିଥାଏ। ତ ଦାସବାବୁ ରବିକୁ ଚିହ୍ନି ପାରି ତାକୁ ନେଇ ତା ଘରେ ପହଞ୍ଚାଇ ଦେଲେ।
କିଛି ଟାଇମ୍ ପରେ ରବିର ହୋସ୍ ଆସିଲା। ହୋସ୍କୁ ଆସି ରବି ତା ସହ ଘଟିଥିବା ସେ ସବୁ ଘଟଣା ଘର ଲୋକଙ୍କୁ କହିଲା। ଘର ଲୋକ ରବିଠାରୁ ସବୁ କଥା ଶୁଣି ସାରିବା ପରେ ଗାଁର କିଛି ଲୋକଙ୍କୁ ସାଙ୍ଗରେ ନେଇ ରାଜୁକୁ ଖୋଜିବା ପାଇଁ ବାହାରିଗଲେ, କାହିଁକିନା ରବି କହିବା ମୁତାବକ ରାଜୁ ତା ସାଥିରେ ଥିଲା ଆଉ ଏ ପର୍ଯ୍ୟନ୍ତ ସେ ଘରକୁ ଫେରିନି। ଗାଁ ଲୋକ ରାଜୁର ପରିବାର ଏକାଠି ମିଶି ଦାସବାବୁଙ୍କ ଆମ୍ବ ବଗିଚାକୁ ଗଲେ। ଦାସବାବୁଙ୍କ ଆମ୍ବ ବଗିଚା ଏକ ଏମିତି ଜାଗାରେ ଥାଏ, ଯାହାର ଗୋଟେ ସାଇଡ୍ ଗାଁ ପାଖକୁ ଲାଗି ରହିଥାଏ ତ ଅନ୍ୟ ସାଇଡ୍ ଜଙ୍ଗଲ ଆଡ଼କୁ। ତ ଗାଁ ଲୋକ ରାଜୁକୁ ଖୋଜିବା ପାଇଁ ସେଇ ତୋଟା ବାଟ ଦେଇ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। ତ ସେଇ ରାସ୍ତାରେ ଜଙ୍ଗଲ ଆଡ଼କୁ ଯିବା ସମୟରେ ଗାଁ ଲୋକଙ୍କୁ ଗୋଟେ ବୁଦାମୂଳରେ କାହାର ଏକ ଲାଶ ପଡ଼ିଥିବା ନଜର ଆସିଲା। ଗାଁ ଲୋକ ରାଜୁର ପରିବାର ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ଆଉ ଆମ ରାଜୁ ନୁହଁ ତ? ଏହା ଭାବି ଯେତେବେଳେ ସେମାନେ ସେ ଡେଡ୍ ବଡିକୁ ଓଲଟାଇକି ଦେଖନ୍ତି, ତ ସେମାନଙ୍କ ହୋସ ଏକଦମ ଉଡ଼ିଗଲା। ସେ ଲାଶ ଆଉ କାହାର ନଥିଲା, ବରଂ ରାଜୁର ହିଁ ଥିଲା। ରାଜୁକୁ କେହି ଅତି ଦର୍ଦନାକ ଭାବରେ ହତ୍ୟା କରି ସେ ଜାଗାରେ ପକାଇ ଦେଇଥିଲା। ତାପରେ ରାଜୁର ପରିବାର ଲୋକ ରାଜୁର ଲାଶକୁ ନେଇ ତାର ଅନ୍ତିମ ସତ୍କାର କରିଦେଲେ। ପରନ୍ତୁ ସେଦିନ ସେ ଆମ୍ବ ଚୋରି ରବିର ଜୀବନରେ ଏକ ହତ୍ୟାକାରୀ ଟ୍ୟାଗ ସବୁଦିନ ପାଇଁ ଲଗେଇଦେଲା। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, କ'ଣ ରାଜୁର ମୃତ୍ୟୁ ରବି ପାଇଁ ହୋଇଥିଲା ନା ଏଥିରେ ଉଭୟଙ୍କ ସହମତି ଥିଲା? କ'ଣ ଗାଁ ଲୋକ ରାଜୁର ପରିବାର ରବିକୁ ହତ୍ୟା କରି କହିବା ଠିକ୍ ଥିଲା? କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ସେଦିନ ସେ ଘଟଣା ପୁରା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଲା। ତ ଘଟଣା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଲା, ଦାସବାବୁଙ୍କର ସେ ଆମ୍ବ ବଗିଚାରେ ଗୋଟେ ଅବଳା ନାରୀର ମୃତ ଶରୀରକୁ ପୋତି ଦିଆଯାଇଥିଲା, ଯିଏକି କେବେ ଦୁଷ୍କର୍ମର ଶିକାର ହୋଇ ନିଷ୍ପେଷିତ ଓ ଅତ୍ୟାଚାରିତ ହୋଇଥିଲା। ଦାସବାବୁ ଦୁଇ ପହର ନୀରବତା ସମୟରେ ସେ ନାରୀର ଉପସ୍ଥିତିକୁ ଅନୁଭବ କରିଛନ୍ତି। ଖାସ୍ ସେଇଥିପାଇଁ ସେ ସୁନସାନ ଦୁଇ ପହର ସମୟରେ ଆମ୍ବ ତୋଟାକୁ ଯାଆନ୍ତିନି। ଆଉ ଏମାନେ କିଛି ନ ଜାଣି ନ ଶୁଣି ଉଦୁଉଦିଆ ଖରା ସମୟଟାରେ ଯେତେବେଳେ କେହି ତୋଟାରେ ନଥିଲେ ଆମ୍ବ ଚୋରି କରିବା ପାଇଁ ଚାଲିଯାଇଛନ୍ତି, ଯାହାର ପରିଣାମ ସଦୃଶ ଆଜି ରାଜୁର ଜୀବନ ଚାଲିଗଲା। ସେହିଦିନଠାରୁ ଦାସବାବୁଙ୍କ ସେ ଆମ୍ବ ବଗିଚା ଭୂତିଆ ବୋଲି ମନାଯାଏ। ତେଣୁ ଦର୍ଶକ ବନ୍ଧୁ, ନକାରାତ୍ମକ ଶକ୍ତି ନା ଯେ କେବଳ ରାତିର ସୁନସାନ ଅନ୍ଧାର ଭିତରେ ପ୍ରକଟ ହୁଅନ୍ତି ବା ପ୍ରତିଶୋଧ ନିଅନ୍ତି, ବରଂ ଦିନବେଳା ବି ଯେଉଁ ସମୟରେ ଆଖପାଖର ଅଞ୍ଚଳ ପୁରା ସୁନସାନ ଓ ନିଛାଟିଆ ଥାଏ ଏବଂ ନିଶାପୋକମାନେ ଚିଁ ଚିଁ ଶବ୍ଦ କରି ପୁରା ଅଞ୍ଚଳକୁ କମ୍ପମାନ କରୁଥାନ୍ତି, ସେ ସମୟରେ ବି ସେମାନେ ପ୍ରକଟ ହୁଅନ୍ତି। ଆଉ ସେ ସମୟରେ ସେମାନଙ୍କର ଶକ୍ତି ଦ୍ୱିଗୁଣିତ ଥାଏ। ତେଣୁ ଯେତେବେଳେ ବି ଆପଣ କୌଣସି ଅପରିଚିତ ସ୍ଥାନକୁ ଯାଉଛନ୍ତି, ସେ ଦିନରେ ହେଉ କି ରାତିରେ ହେଉ, ସତର୍କରେ ଯାଆନ୍ତୁ, ନଚେତ ଏପରି କିଛି ଦୃଶ୍ୟ କେବେ ଆପଣଙ୍କ ସାମ୍ନାରେ ବି ପରିଲକ୍ଷିତ ହୋଇପାରେ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ବାସ୍ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣଙ୍କର ଏମିତି ସପୋର୍ଟ ଓ ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।